ପବିତ୍ର ଦିନ 1942 ମସିହାରେ ଆଜି ଦିନରେ ଇଂରେଜମାନଙ୍କୁ ଭାରତ ଛାଡ଼ିକି ଯିବା ପାଇଁ ଏକ ନିର୍ଣ୍ଣାୟକ ଆହ୍ୱାନ କରାଯାଇଥିଲା ତତ୍କାଳୀନ ରାଷ୍ଟ୍ରୀୟ ନେତୃତ୍ୱଙ୍କ ଦ୍ୱାରା। 9 ଅଗଷ୍ଟ ସେହିପାଇଁ ଇଏ କ୍ରାନ୍ତିର ଦିନ, ଇଏ ଦେଶପ୍ରେମର ଦିନ, ଇଏ ଉତ୍ସାହର ଦିନ। ଆଜି ବି 8 ଦଶକ ପରେ ଭାରତକୁ ଆତ୍ମନିର୍ଭର କରିବା ପାଇଁ, ଭାରତକୁ ସ୍ୱାଭିମାନୀ କରିବା ପାଇଁ, ଭାରତର ନାଁକୁ ଦୁନିଆରେ ଏକ ନମ୍ବର କରିବା ପାଇଁ ଆଉ ଥରେ ଲୋକମାନଙ୍କୁ ଏକତ୍ରିତ ହେବା ପାଇଁ ପଡ଼ିବ। ସେହିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ କରିଛନ୍ତି ବିକଶିତ ଭାରତ ପାଇଁ, ବିକଶିତ ଓଡ଼ିଶା ପାଇଁ। ତିରଙ୍ଗା ଯାତ୍ରାର ଆଜି ବି ଆବଶ୍ୟକତା ଅଛି। ଯେତେବେଳେ ଆଉ 6 ଦିନ ପରେ ଆମେ ଦେଶର 79 ସ୍ୱତନ୍ତ୍ରତା ଦିବସ ମନେଇବା, ସେ ସମୟରେ ୟାର ପ୍ରାସଙ୍ଗିକତା ଆହୁରି ବଢ଼ୁଛି। ଆଜି ଯେଉଁ ଭଳିଆ ଭାବେ ବୈଷୟିକ ସ୍ଥିତି ଅଛି, ଭାରତ ନିଜର ଅର୍ଥନୀତିକୁ, ନିଜର ଲୋକଙ୍କୁ, ନିଜର ଯୁବକମାନଙ୍କ ସ୍ୱାର୍ଥକୁ ସୁରକ୍ଷିତ କରିବା ପାଇଁ ଆଉ ଏକ ଜନ ଆନ୍ଦୋଳନ ଆବଶ୍ୟକତା ଅଛି, ସ୍ୱଦେଶୀ ଆନ୍ଦୋଳନର ଆବଶ୍ୟକତା ଅଛି।
ଲୋକଙ୍କ ଉତ୍ସାହ କେମିତି ଦେଖୁଛନ୍ତି?
ବହୁତ ଉତ୍ସାହ। ବ୍ରହ୍ମପୁର ଗୋଟିଏ ଉତ୍ସାହର ସହର, ଗୋଟିଏ ଉଦ୍ଦୀପନାର ସହର, ଯୁବ ସ୍ପନ୍ଦନର ସହର, ନୂଆ ବିଚାରଧାରାର ସହର। ସ୍ୱାଧୀନତା ପୂର୍ବରୁ ବି ବ୍ରହ୍ମପୁରର ବହୁତ ବଡ଼ ଯୋଗଦାନ ଥିଲା। ଦେଶର ସ୍ୱାଧୀନତା ହେଉ କିମ୍ବା ଓଡ଼ିଶା ଗଠନର ଆନ୍ଦୋଳନ ହେଉ, ଆଜି ବି ବ୍ରହ୍ମପୁର ଏ ସ୍ପନ୍ଦନର ପ୍ରମୁଖ କେନ୍ଦ୍ର ହେବ।